ଅନନ୍ୟ କଳା ପ୍ରତିଭାର ସହର ହେଉଛି ଶ୍ରୀକ୍ଷେତ୍ର ପୁରୀ। ମହାପ୍ରଭୁଙ୍କର ଆଜି ବାହୁଡ଼ା ଯାତ୍ରାରେ ଆପଣ ଦେଖୁଥିବେ କେଉଁଭଳି ଭାବରେ ଏହି ନୃତ୍ୟ କଳା, ଅନନ୍ୟ ନୃତ୍ୟ କଳା, ଯେଉଁ ନୃତ୍ୟ କଳାକୁ ନେଇ ସଦାସର୍ବଦା ପୁରୀ ସର୍ବାଗେ ରହିଛି, ଇଏ ହେଉଛି ତାହାର ଏକ ପ୍ରତୀକ। କେଉଁଭଳି ଭାବରେ ଯେଉଁ ସାହି ଯାତ ସମୟରେ ଆପଣ ଏ ଦୃଶ୍ୟ ଦେଖିଥିବେ, ଆଜି ମହାପ୍ରଭୁଙ୍କର ଯେଉଁ ବାହୁଡ଼ା ଯାତ୍ରା ସମୟରେ ଏ ସୁନ୍ଦର ଦୃଶ୍ୟ ହିଁ ଆପଣଙ୍କୁ ବୟାନ କରୁଥିବ। ଯେଉଁ ସାହି ଯାତ୍ର ଦୃଶ୍ୟ, ଯେଉଁ ଗଳିକନ୍ଦିର ନୃତ୍ୟର ଦୃଶ୍ୟ, ଯେଉଁ ସମର୍ପଣ ଦୃଶ୍ୟ, ଯେଉଁ ଭକ୍ତିର ଦୃଶ୍ୟ, ଯେଉଁ ଭାବର ଦୃଶ୍ୟ, ଗୋଟିଏ ପଟେ ନୃତ୍ୟ ଏବଂ ଅନ୍ୟପଟେ ମା କାଳୀଙ୍କର ଅବତାରର ଏ ଦୃଶ୍ୟ। ଏ ଦୃଶ୍ୟ ଦେଖନ୍ତୁ କେଉଁଭଳି ଭାବରେ ଦୃଶ୍ୟ ହେଉଛି। ଇଏ ହେଉଛି ଶ୍ରୀକ୍ଷେତ୍ର ପୁରୀର ଯେଉଁ ଅନନ୍ୟ କଳା ପରମ୍ପରା, ଯେଉଁ ସଂସ୍କୃତି ରହିଛି, ଏ ସଂସ୍କୃତି ମଧ୍ୟରେ ଇଏ ହେଉଛି ଏକ ନିଚ୍ଛକ ପରମ୍ପରା, ଯେଉଁ ପରମ୍ପରାକୁ ଆପଣଙ୍କର ସମ୍ମୁଖରେ ରଖୁଛୁ। ଏବଂ ଅନ୍ୟପଟେ ଆମେ ଦେଖେଇବୁ ଓଡ଼ିଶୀ ନୃତ୍ୟ, ଯେଉଁ ନୃତ୍ୟ ଓଡ଼ିଶାର ମହତ୍ଵ, ଯେଉଁ ନୃତ୍ୟ ଓଡ଼ିଶାର ଗର୍ବ, ଯେଉଁ ନୃତ୍ୟ ଓଡ଼ିଶାର ପରମ୍ପରା। ଏହି ନୃତ୍ୟ ପରିବେଷଣ କରୁଛନ୍ତି ଏହି ନୃତ୍ୟକମାନେ, ଏହି ନୃତ୍ୟ ପରିବେଷଣ କରୁଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କର ଏହି ଦିବ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜକୁ ସମର୍ପିତ କରୁଛନ୍ତି। ଇଏ ହେଉଛି ଏହାର ବାସ୍ତବିକ ଛବି। ଏବଂ ସେଥିପାଇଁ ତ କୁହାଯାଇଛି, ମହାପ୍ରଭୁ ଯେତେବେଳେ ରଥାରୂଢ଼ ହୋଇ ନବାଦିନାତ୍ମକ ଯାତ୍ରାରେ ଆସିଥାନ୍ତି, ଇଏ ହେଉଛି ତାହାର ଏକ ଅନନ୍ୟ ପ୍ରତିଭାର ଛବି। ପୂର୍ବ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।